ନମସ୍କାର, ମୁଁ ସୁଚି ଆପଣଙ୍କୁ welcome କରୁଛି ମୋର ଆଉ ଗୋଟିଏ ବ୍ଲଗ୍କୁ। ମାଛ ଖାଇ ଖାଇକି ଯଦି ଗୋଟେ ଟାଇପ୍ର ବୋର୍ ହେଇଗଲେଣି, ଚାଲନ୍ତୁ ଆଜି ଆମେ ମାଛର ଗୋଟେ ନୂଆ ରେସିପି ଖଟା ମିଠା ଦେଇ ବନେଇବା। ମୁଁ ଏମିତି ପାର୍ସି ମାଛ ନେଇ ନେଇଛି। ଆପଣ ଚାହିଁଲେ ପିସ୍ ମାଛ ବି ନେଇପାରିବେ, ଗୋଟା ମାଛ ବେଶୀ ଟେଷ୍ଟ ଲାଗିବ। ଚାଲନ୍ତୁ ଆମେ ଏବେ ଆରମ୍ଭ କରିନେବା।
ପାର୍ସି ମାଛର ଖଟା ମିଠା ପାଇଁ ମୁଁ ଏଠି 6ଟି ପାର୍ସି ମାଛ ନେଇ ନେଇଛି। ସେଠି ଦେଇଦେବା କିଛି ଲୁଣ, ହଳଦୀ ଆଉ ଅଳ୍ପ ଲେମନ୍ ଜୁସ୍। ତାକୁ ଟିକେ ଭଲ ଭାବରେ ଗୋଳେଇ ନେବା। ଆମେ ଲୁଣ ହଳଦୀ ଗୋଳେଇ ଦେଲେ, ଏବେ ତାକୁ 5 ମିନିଟ୍ ପାଇଁ ଆମେ ଛାଡ଼ି ନେବା। ଲୁଣ, ହଳଦୀ ଆଉ ଲେମ୍ବୁ ରସଟି ଭଲ ଭାବରେ ମିଶିଯିବା ପାଇଁ। ଆମେ ତ ମାଛଟିକୁ ଲୁଣ ହଳଦୀ ଦେଇ ରଖିଦେଇଛନ୍ତି। ଏବେ ତେନ୍ତୁଳିକୁ ଆମେ କିଛି ଗରମ ପାଣି ଦେଇଦେବା ଆଉ ତାକୁ 5 ମିନିଟ୍ରୁ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ ଭଲସେ ପାଣିରେ ମିଶିଯିବା ପାଇଁ। ତେନ୍ତୁଳିଟିକୁ ଯଦି ଆମେ ପାଣିରେ ନ ପକାଇବା, ତାହେଲେ ଆମେ ସାଙ୍ଗେ ସାଙ୍ଗେ ସେଥିରେ ତରକାରୀ ଦେଲେ ସେଟା ବିଲକୁଲ ବି ହେବନି। ତେଣୁ ଦେଖନ୍ତୁ, ମୁଁ ତେନ୍ତୁଳିଟିକୁ ପାଣିରେ କିଛି ସମୟ ରଖିଦେଲି। ମାଛ ଭାଜିବା ପାଇଁ ମୁଁ ଏଠି ପ୍ୟାନ୍ଟି ବସେଇ ନେଇଥିଲି। ସେଥିରେ ଦେଇଦେବା କିଛି ମଷ୍ଟର୍ଡ଼ ଅଏଲ୍। ତାକୁ ଟିକେ ଭଲ ଭାବରେ ଗରମ କରିନେବା। ତେଲଟି ଆମର ଏଠି ଗରମ ହେଇଗଲା। ଆମେ ଏଥିରେ ମାଛ ରେଡ଼ି କରି ରଖିଥିଲେ ଦେଇଦେବା। ମୁଁ ଏଠି ମାଛ ଗୁଡ଼ିକ ଭଲ ଭାବରେ ଭାଜିଦେଲି। ତାକୁ ଟିକେ ହାଇ ଫ୍ଲେମ୍ରେ ଭାଜିବା। ମାଛଟି ପକାଇ ସାରିଲା ପରେ ତାକୁ ଟିକେ ହାଇ ଫ୍ଲେମ୍ରେ ଭାଜିଲେ ମାଛଟି ଆଉ ତଳେ ଲାଗିବନି, ଭଲ ଭାବରେ ବାହାରିଯିବ। ଆମେ ତ ଖଟାଟିକୁ 10ରୁ 15 ମିନିଟ୍ ହେବ ରଖିଦେଇଥିଲେ। ଆମର ଖଟାଟି ଭଲ ଭାବରେ ପୁରା ହେଇଗଲାଣି। ଆମେ ଏବେ ତାକୁ ଚିପୁଡ଼ି ଦେବା। ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି ଖଟାଟା। ଆମେ ଏଥିରେ ଆଡ଼୍ କରିବା 2 ସ୍ପୁନ୍ ଚିନି। ଯେହେତୁ ତେନ୍ତୁଳିଟା ଟିକେ ଅଧିକା ଖଟା, ତ ଆମେ ତାକୁ ବାଲାନ୍ସ କରିବା ପାଇଁ ଚିନିଟାର କ୍ୱାଣ୍ଟିଟି ମଧ୍ୟ ଟିକେ ଅଧିକା ରଖିବା। ଯଦି ଆପଣଙ୍କୁ ବେଶୀ ଖଟା ଲାଗୁଥିବ, ଆପଣ ସେଥିରେ ଅଧିକା ଚିନି ଆଡ଼୍ କରିନେବେ। ଏବେ ଏଥିରେ ଆଡ଼୍ କରିବା କିଛି ଲୁଣ। ଆମେ ଅଲରେଡ଼ି ମାଛରେ ଲୁଣ ଦେଇଥିଲେ, ତ ଆମେ ପୁଣି ତାକୁ ଟେଷ୍ଟ କରିକି ପଛରେ ଦେବା। ତାକୁ ଟିକେ ଭଲ ଭାବରେ ମେଲ୍ଟ କରିଯିବା ପାଇଁ ଚିନି ଆଉ ଲୁଣଟାକୁ ମଝିରେ ମଝିରେ ତାକୁ ଟିକେ ଟିକେ ଗୋଳେଇ ଦେବା ଏମିତି। ଆମର ତ ଗୋଟେ ସାଇଡ଼୍ ମାଛ ଭାଜି ହେଇଗଲାଣି। ଚାଲନ୍ତୁ ଆମେ ତାକୁ ଏବେ ଓଲଟେଇ ନେବା। ମାଛଟା ବହୁତ ଭଲ ଭାବରେ ଭାଜି ହେଇଗଲାଣି। ଏବେ ମୁଁ ତାକୁ ଓଲଟେଇ ନେଇଛି। ମାଛଟା ପୁରା ବ୍ରାଉନ୍ ହେଇଯାଇଛି ଦେଖନ୍ତୁ। ଆଉ ଗୋଟେ ସାଇଡ଼୍ ତାକୁ ବ୍ରାଉନ୍ କରିନେବା। ଆମର ଏଠି ମାଛଟି ଭଲ ଭାବରେ ଭାଜି ହେଇଗଲାଣି। ଏବେ ତାକୁ ଆମେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ମାଛଟି ଆମର ବହୁତ ଭଲ ଭାବରେ ଭାଜି ହେଇଯାଇଛି। ଏବେ ଚାଲନ୍ତୁ ଆମେ ତାକୁ ମାଛଟି ଭଲ ଭାବରେ ଭାଜି ହେଇଛି ଦେଖନ୍ତୁ। ଏବେ ଆମେ ତାକୁ ଖଟା ମିଠା ଦେଇଦେବା। ଖଟା ଦେବା ପାଇଁ ମୁଁ ନେଇ ନେଇଛି ଗୋଟେ ବଡ଼ ସାଇଜ୍ର ପିଆଜକୁ କାଟିକି ନେଇ ନେଇଛି। 10ରୁ 12 ପାଖୁଡ଼ା ନେଇ ନେଇଛି ରସୁଣ, ଗୋଟା ଜିରା, ସୋରିଷ ନେଇ ନେଇଛି, ଶୁଖିଲା ଲଙ୍କା, 3ଟି କଞ୍ଚା ଲଙ୍କା ଆଉ କିଛି ଭୃଷଙ୍ଗ ପତ୍ର। ଆମେ ତ ରେଡ଼ି କରିନେଇଥିଲେ ଆମର ତେନ୍ତୁଳି ପାଣିଟି, ସେଟା ଭଲ ଭାବରେ ମିଶିଗଲାଣି। ଚାଲନ୍ତୁ ଏବେ ଆମେ ଆରମ୍ଭ କରିବା ମାଛ ଖଟା ମିଠା। ଆମର ପ୍ୟାନ୍ରେ କିଛି ତେଲ ବଳି ପଡ଼ିଥିଲା, ସେତିକି ତେଲ ତ ଆମକୁ ସଫିସିଏଣ୍ଟ ହେବନି। ଆମେ ସେଥିରେ ନେଇ ନେବା ଆଉ ଅଳ୍ପ ମଷ୍ଟର୍ଡ଼ ଅଏଲ୍। ତାକୁ ଟିକେ ଭଲ ଭାବରେ ଗରମ କରିନେବା ହାଇ ଫ୍ଲେମ୍ରେ। ଆମର ତେଲଟି ବଢ଼ିଆ ଭାବରେ ଗରମ ହେଇଗଲାଣି। ଆମେ ସେଥିରେ ଦେଇଦେବା ଜିରା ଆଉ ସୋରିଷ, ଶୁଖିଲା ଲଙ୍କା, କଟା ପିଆଜ କିଛି ଅଳ୍ପ ଦେବେ। ଆମର ପିଆଜଟା ଟିକେ ଭାଜି ହେଇଗଲା। ଆମେ ସେଥିରେ ଦେବା ଭୃଷଙ୍ଗ ପତ୍ର, ତାକୁ ଟିକେ ଚଲେଇଦେବା। ଆମେ ସେଥିରେ ଆଡ଼୍ କରିବା ପିଆଜ, ରସୁଣ ଯେଉଁ ଛେଚା, ତାକୁ ଆଡ଼୍ କରିନେବା। ଆମେ ଟିକେ ତାକୁ ଭଲ ଭାବରେ ଚଲେଇଦେବା। ଅଦା ତ ଆମେ ଏଥିରେ ପକାଇବାନି। ପିଆଜ ରସୁଣ ଛେଚାକୁ ଆମେ ଟିକେ ଭଲ ଭାବରେ ଚଲେଇ ନେବା ଏଥିରେ। ଏବେ ସେଥିରେ ଦେଇଦେବା ଯେଉଁ ଖଟା ପାଣିଟା ଆମେ ରେଡ଼ି କରି ରଖିଥିଲେ, ତାକୁ ଏଥିରେ ପକାଇଦେବା। ତାକୁ ଟିକେ ଭଲ ଭାବରେ ଫୁଟେଇ ଦିଅନ୍ତୁ। ଏବେ ସେଥିରେ ଦେଇଦେବା କିଛି ପାଣି ଆଉ ତାକୁ ଫୁଟିବା ପାଇଁ ଛାଡ଼ିବା। ଏବେ ଆମର ଖଟା ପାଣିଟି ଫୁଟିଲା। ଖଟା ପାଣି ଫୁଟିଲା ପରେ ଆମେ ସେଥିରେ ଦେଇଦେବା ଲଙ୍କା, କଞ୍ଚା ଲଙ୍କା। ଏବେ ଆଡ଼୍ କରିନେବା ଫାଇନାଲି ମାଛ। ମାଛ ଗୁଡ଼ିକ ଏବେ ଆମର ଭଲ ଭାବରେ ଫୁଟିଲାଣି। ତାକୁ ଆମେ 2ରୁ 3 ମିନିଟ୍ ଟିକେ ଭଲ ଭାବରେ ଫୁଟେଇ ନେବା, ଯେମିତି ଆମର ଖଟା ପାଣିଟି ମାଛ ଭିତରେ ଭଲ ଭାବରେ ପଶିଯିବ।
ଆମର ଏଠି ଖଟା ମିଠା ମାଛ ରେଡ଼ି ହେଇଗଲା। ଚାଲନ୍ତୁ ଏବେ ତାକୁ ପ୍ଲେଟ୍କୁ କାଢ଼ିଦେବା। ଗରମ ଭାତରେ ଆପଣ ତାକୁ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଏତେ ଟେଷ୍ଟ ଲାଗିବ ଯେ ଆପଣ ଜାଣି ବି ପାରିବେନି ଆପଣଙ୍କର ଭାତ କେତେବେଳେ ସରିଯିବ।
ଯଦି ଆପଣଙ୍କୁ ମୋ ମାଛର ରେସିପିଟି ପସନ୍ଦ ଆସିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ଆମର ଏବେ ରେଡ଼ି ହେଇଯାଇଛି ମାଛ ଖଟା ମିଠା।
ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ନିଶ୍ଚୟ ଥରେ ଟ୍ରାଏ କରିନିଅନ୍ତୁ।